ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁଗୁଡ଼ାକ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ପାଇଯିବେ। ମେଷ ରାଶି। ମେଷ ରାଶି 20 ତାରିଖ ଦିନ ଦେଖାହେଉଛି କି ଆପଣଙ୍କର ଆକୁଳିତ ହେବେ, କୌଣସି କଥା ପାଇଁ ଟେନସନ୍ ରହିପାରନ୍ତି ଏବଂ ଦିନସାରା ଟେନସନ୍ ରହିବ। ହୁଏତ କୌଣସି କଥାକୁ ଆପଣ ମାଇଣ୍ଡରେ ନେଇକି ଟେନସନ୍ ରହିପାରନ୍ତି କିମ୍ବା କୌଣସି ଦୁଃଖଦ ଖବର ଆପଣ ଶୁଣିପାରନ୍ତି, ଯେଉଁଦ୍ୱାରା କି ମାଇଣ୍ଡ ଆପଣ ଟେନସନ୍ ହେବ, ତା ସହିତ ଟିକେ ଟିକେ ଆକୁଳିତ ହେବେ। ତ ଚେଷ୍ଟା କରନ୍ତୁ ଆପଣ କୌଣସି ଶିବ ମନ୍ଦିର କିମ୍ବା ମାତା ପାର୍ବତୀ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି 20 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର କୌଣସି ଖର୍ଚ୍ଚ ହୋଇପାରେ, କୌଣସି ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇପାରେ କିମ୍ବା କୌଣସି ବ୍ୟୟ ବୃଦ୍ଧି ଦେଖାଯାଉଛି। ଘର ପାଇଁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ନିଜ ପାଇଁ କିଛି ସପିଂ କରିପାରନ୍ତି, ଯେଉଁଦ୍ୱାରା କି ଦେଖାହେଉଛି କି ଆପଣଙ୍କର ଟଙ୍କା ଖର୍ଚ୍ଚ ହେବାର ଏବଂ ଯଦି ଆପଣ କାହାକୁ ଉଧାର ଧାର ଦେଉଛନ୍ତି ତାହେଲେ ସେ ଟଙ୍କା ଫେରସ୍ତ ନ ହୋଇପାରେ। ସେଥିପାଇଁ ବୁଝି ବିଚାର ଟିକେ କାମ କରନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାହେଉଛି କି ଆପଣ 20 ତାରିଖ କୌଣସି ଜାଗାକୁ ବୁଲିବା ପାଇଁ ଯିବେ, କୌଣସି ତୀର୍ଥ ସ୍ଥାନ ହେଉ କିମ୍ବା କୌଣସି ଘରଠୁ ଦୂରକୁ ଆପଣ କୌଣସି ବୁଲିବା ପାଇଁ ଯିବେ, ଯେଉଁଦ୍ୱାରା କି ଆପଣ ଭ୍ରମଣ ଯୋଗ ଦେଖାଯାଉଛି ଏବଂ ଦିନଟା ସାରା ଆପଣ ବହୁତ ହସ ଖୁସିରେ ରହିବେ ଏବଂ ସାଙ୍ଗସାଥି ପରିବାର ସହିତ ଆପଣ ରହିବେ, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ, ଯେଉଁଦ୍ୱାରା କି ଦିନସାରା ଆପଣ ମାଇଣ୍ଡ ଫ୍ରି ରହିବ ଏବଂ ଦିନସାରା ଭଲରେ କଟିବ। ତୁଳା ରାଶି। ତୁଳା ରାଶି 20 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଟିକେ ଦେହ, ଆପଣଙ୍କର ଶରୀର ଟିକେ ଖରାପ ହେଇପାରେ କିମ୍ବା ଟିକେ ଦେହ ପୀଡ଼ା ଦେଖାଯାଉଛି। ତା ସହିତ ଦେହକୁ ଟିକେ ଜଗି ଜଗି ଚଳନ୍ତୁ। ଯଦି ପାରୁଛନ୍ତି ଡେଲି ମର୍ଣ୍ଣିଂ ୱାକ୍ କରନ୍ତୁ। ତା ସହିତ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦେହ ପୀଡ଼ା ଯେଉଁ ହେଉଛି କିମ୍ବା ସମସ୍ୟା ଯେଉଁ ଗ୍ରହମାନଙ୍କର ଦେଖାହେଉଛି ନିଶ୍ଚିତ ଆପଣଙ୍କର ଦୂର ହେବ। ତା ସହିତ ଯଦି ପାରିବେ ଆପଣ ଗଣେଶ ମନ୍ଦିରରେ ଗୋଟେ ଦୀପ ଜଳାନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। ଧନୁରାଶି। ଧନୁରାଶି ଦେଖାହେଉଛି କି 20 ତାରିଖ ଦିନ ଆପଣ କୌଣସି କାର୍ଯ୍ୟକୁ ଆପଣ ସଂକଳ୍ପ ଭାବେ ନେବେ ଏବଂ ଦୃଢ଼ ହୋଇକି କାମ କରିବେ ଏବଂ କାର୍ଯ୍ୟରେ ଆପଣ ସଫଳତା ଲାଭ ମଧ୍ୟ କରିବେ। ଏବଂ ଯେହେତୁ ଆପଣଙ୍କର ଶନି ଅଲରେଡ଼ି ମାର୍ଗୀ ହେଇସାରିଛନ୍ତି, ଦିନ ଗୁଡ଼ିକ ବହୁତ ଭଲରେ ଆସିବ। ସେଥିପାଇଁ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯଦି ଲାଇଫ୍ରେ ଏମିତି କୌଣସି ସୁଯୋଗ ଆସୁଛି ତାକୁ ଧରନ୍ତୁ, ତା ସହିତ କର୍ମରେ ଲାଗନ୍ତୁ, ଆଉ ବସିକି କିଛି ଲାଭ ନାହିଁ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଦିନ ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାହେଉଛି କି 20 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ପାଇଁ ହୁଏତ ପ୍ରତିରୋଧ ହେଇପାରନ୍ତି କିମ୍ବା ଆପଣଙ୍କୁ ଶତ୍ରୁମାନେ ଆପଣଙ୍କ ସହିତ ହାବି ହେଇପାରନ୍ତି। ସେଥିପାଇଁ ଯଦି ପାରୁଛନ୍ତି ମା ବଗାଳିମୁଖ ଯନ୍ତ୍ର ଘରେ ରଖନ୍ତୁ, ତା ସହିତ ମା ବଗାଳିମୁଖ ଦର୍ଶନ କରନ୍ତୁ, ଦେଖିବେ ଶତ୍ରୁମାନେ ଭୟ ଦୂର ହେବ ଏବଂ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ଏବଂ କିଛି ଦାନ ପୁଣ୍ୟ ଗରିବ ଲୋକଙ୍କୁ କରନ୍ତୁ, ଯେଉଁଦ୍ୱାରା କି ଆପଣ ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି କି 20 ତାରିଖ ଦିନ ଆପଣ କୌଣସି କଥା ପାଇଁ ଗୁରୁତ୍ୱପୂର୍ଣ୍ଣ ନେବେ, ତା ସହିତ ଦିନଟି ବହୁତ ଭଲ ଯାଉଛି। ଶୁଭ ଖବର ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କ ଶ୍ୱଶୁର ଘର ତରଫରୁ ହେଉ କିମ୍ବା ଆପଣଙ୍କର ସାଙ୍ଗସାଥି ତରଫରୁ ନିଶ୍ଚିତ କୌଣସି ଶୁଭ ଖବର ଆପଣଙ୍କୁ ମିଳିବ। ତା ସହିତ ଆପଣ ଦିନସାରା ହସ ଖୁସିରେ ମଜବୁଲ ହେବେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି ଆହୁରି ଶୁଭ ତ କରିବା ପାଇଁ ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କି 20 ତାରିଖ ଦିନ ଆପଣ କୌଣସି ଶତ୍ରୁରୁ ଧନ ଆପଣଙ୍କୁ ମିଳିବାର ସୁଯୋଗ ମିଳୁଛି ଏବଂ ଆୟ ଆପଣଙ୍କର ଟିକେ ଅଧିକା ହେବା ଦେଖାଯାଉଛି। ତା ସହିତ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ ଏବଂ ସେଠାରେ ବସି କମ୍ ସେ କମ୍ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ଭଲରେ କଟିବ ଏବଂ ଖୁସିରେ କଟିବ। କନ୍ୟା ରାଶି। କନ୍ୟା ରାଶି ଦେଖାଯାଉଛି କି 20 ତାରିଖ ଦିନ ଆପଣ ପରୋପକାର କରିବେ ଏବଂ ତା ସହିତ ମନ କାମ ଧନ୍ଦାରେ ଆପଣ ମନ ଲାଗିବ। ତା ସହିତ ଆପଣ ଲୋକମାନଙ୍କର ମାନ ସମ୍ମାନ ଆପଣ ପାଇବେ, ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ଆପଣ ଘରୁ ବାହାରିକି କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ ବାପା ମାଆଙ୍କ ପାଦ ଛୁଇଁ ବାହାରିକି ଯାଆନ୍ତୁ, ଦେଖିବେ ଆପଣ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ସୁନାମ ଅର୍ଜନ କରିବେ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାହେଉଛି କି 20 ତାରିଖ ଦିନ ଆପଣ ନୂତନ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ କରିପାରନ୍ତି ଏବଂ ଦିନଟି ବହୁତ ଶୁଭ ଯାଉଛି। ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ବନ୍ଧୁଙ୍କ ଦ୍ୱାରା ଆପଣ ଦେଖିବେ ବନ୍ଧୁ ସୁଖ ମିଳିବ। ଦିନସାରା ଆପଣ ଟାଇମ୍ ପାସ୍ ବି ମଧ୍ୟ ବନ୍ଧୁଙ୍କ ଦ୍ୱାରା ହେବ ଏବଂ ହୁଏତ ଆପଣ କୌଣସି ଜାଗାକୁ ଦୁଇ ଜଣ ବୁଲିବା ପାଇଁ ଯାଇପାରନ୍ତି ଏବଂ ପ୍ରେମୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣ ଯଦି ଚାହିଁବେ ତାହେଲେ ବୁଲାବୁଲି କରିବା ପାଇଁ ଯାଇପାରିବେ। ଦିନଟି ବହୁତ ଭଲରେ କଟିବ। ମକର ରାଶି। ମକର ରାଶି ଦେଖାହେଉଛି 20 ତାରିଖ ଦିନ ଆପଣ କୌଣସି କଥା ପାଇଁ ଟିକେ ମନର ଅଶାନ୍ତି ରହିବ, ତା ସହିତ ଅଶାନ୍ତି ବୃଦ୍ଧି ହେବ ଏବଂ ଯଦି ପାରୁଛନ୍ତି ମନକୁ ଟିକେ ସଂଯତରେ ରଖନ୍ତୁ। କାହାକୁ କିଛି କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ, ଯଦ୍ୱାରା କି ଦିନଟି ଆପଣଙ୍କର ବହୁତ ଭଲ ଯିବ। ଏବଂ ଯଦି ପାରିବେ ଆପଣ କୌଣସି ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ କଟିବ। ଏବଂ ତା ସହିତ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଭଲରେ ରହିବେ। ମୀନରାଶି। ମୀନରାଶି ଦେଖାଉଛି କି 20 ତାରିଖ ଦିନ ଆପଣ କୌଣସି ନୂତନ କିମ୍ବା ପୁରାତନ କାର୍ଯ୍ୟ ଆପଣଙ୍କର ସଫଳ ହେବ। ତା ସହିତ ସୁଖଦ ଖବର କିଛି ଆପଣଙ୍କୁ ମିଳିପାରେ ଏବଂ ଧନ ମଧ୍ୟ ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି, ଧନ ବି ମିଳିପାରେ ଏବଂ କୌଣସି ଗିଫ୍ଟ ମଧ୍ୟ ମିଳିପାରେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଦେଖିବେ ଆହୁରି ଆପଣଙ୍କର ଶୁଭରେ କଟିବ।